ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଆପଣ ଦେଖିଥିଲେ ତାଙ୍କ ଗାଁକୁ ଆସିଥିଲେ ଏବଂ ଯେଉଁ ପ୍ରୋଟୋକଲ୍ ଥିଲା ସେ PWD ଆଇବିରେ ରହିବାର ଥିଲା, କିନ୍ତୁ ସେ ପ୍ରୋଟୋକଲ୍ ଭାଙ୍ଗି ଇଚ୍ଛା ପ୍ରକାଶ କରିଥିଲେ ନିଜ ବାସଭବନରେ ରହିବା ପାଇଁ, ତେଣୁ ମହୁଲଡିହା ବାସଭବନରେ ରହିଥିଲେ। ତେବେ ରାତିରେ କାଲି ସେ ରହିବା ସହିତ ତାଙ୍କ ସହିତ ଅନ୍ୟ କେଉଁମାନେ ରହିଥିଲେ, ଯେମିତିକି ତାଙ୍କ ଭାଇ ତରଣୀ ସେନ ଟୁଡୁ ଏବଂ ଦଶରଥ ମାରାଣ୍ଡି ସିଏ ମଧ୍ୟ ଥିଲେ, ତାଙ୍କ ମାମୁଁ ଅଛନ୍ତି ମୋ ସହିତ, ଏମାନେ ରାତ୍ରି ଯାପନ କରିଥିଲେ। ରାତିଟି ଆଜ୍ଞା କାଲି ନିଶ୍ଚିତ ଭାବରେ ବହୁତ ବିଳମ୍ବରେ ପର୍ଯ୍ୟନ୍ତ ଆପଣମାନେ କଥାବାର୍ତ୍ତା ହେଇଥିବେ, କାରଣ ଯେତେବେଳେ ଭାଣିଜି ଆସିଛନ୍ତି ଏବଂ ସିଏ ରାଷ୍ଟ୍ରପତି, ଆପଣଙ୍କ ସହିତ ପରିବାରରେ ଆଉ କେଉଁ କେଉଁମାନେ ଭିତରେ ଥିଲେ ଏବଂ ତାଙ୍କ ସହିତ କେତେ ସମୟ ଧରି ଆଲୋଚନା ଚାଲିଥିଲା?
ହଁ, 11ଟା ପର୍ଯ୍ୟନ୍ତ। ହଁ, ଆମ ପୁଅ ଥିଲେ, ଆମର ଝିଅ ଥିଲେ, ତାପରେ ତା ପିଉସୀ ଥିଲେ, ଆଉ ଆମର ସେ ମାଉସୀ ଥିଲେ, ସମସ୍ତେ ଥିଲେ। କିନ୍ତୁ ଆମେ ବହୁତ କଥାବାର୍ତ୍ତା ହେଲୁ ଆଉ ସମସ୍ତେ ରହି ଏକାଠି ବସିକରି ତାପରେ ଆଉ କଥା ସାରି ଆମେ ଖାଇଲୁ। ରାତିରେ ଯେ ଭାତ ଖାଇଲୁ, ଭାତ ଖାଇ ମ୍ୟାଡ଼ାମ୍ ବି ଭାତ ଖାଇଲା, ଟିକେ ଭାତ ଖାଇଲା, ରୁଟି ଖାଇ ନାହିଁ, ଆଉ ଭାତ ଖାଇଲା।
ମ୍ୟାଡ଼ାମ୍ ବି ଭାତ ଖାଇଲେ, ରୁଟି ଖାଇଲେ?
ଆଜି ରାତିରେ ଶୋଇଲା, ସକାଳେ ଗାଧୋଇ ସାରି ଏ ପିଠା ଖାଇଲୁ, ଛତୁ ପିଠା ଖାଇଲୁ। ଛତୁ ପିଠା ଖାଇକରିନି ତାଙ୍କର ପଳେଇଲେ। ଆଉ ଏତିକି ତ ଖାଇପାରିବୁ, ଆଉ ବେଶୀ ଖାଇବ ନାହିଁ, ମୁଁ ଏତିକି ଖାଇ ମୁଁ ଯିବି। ଆଉ ତାଙ୍କର ଆମ ଝିଅ ସାଙ୍ଗରେ ଗଲେ।
ଆଉ ଗୋଟେ କଥା ହେଉଛି, ରାତିରେ ଯେତେବେଳେ ଆପଣ କହିଲେ ପିଇସି ଥିଲେ, ଆପଣ ମାମୁଁ ଥିଲେ, ଆପଣଙ୍କ ପୁଅ ଥିଲେ, ଆପଣଙ୍କ ଝିଅ ମଧ୍ୟ ଥିଲେ, ଏବଂ ରାତିରେ ଯେଉଁ ବିଳମ୍ବିତ ରାତି କେତେ ପର୍ଯ୍ୟନ୍ତ ଆପଣଙ୍କର ଆଲୋଚନା ହେଲା, ତାପରେ ଆପଣମାନେ ଶୋଇବାକୁ ଗଲେ?
ଆମେ ସେ 12ଟା ପର୍ଯ୍ୟନ୍ତ କଥାବାର୍ତ୍ତା ଆଲୋଚନା କରିଥିଲୁ। ଆମର ଭଲ ମନ୍ଦ, କିଏ କେମିତି ଅଛି, କିଏ କେଇ ରକମ ଅଛି, ଏ ସବୁ ଦେହ ଫେହ ଆଉ ଭଲ ସବୁ ପ୍ରକାର କେମିତି ଏ ଚଳୁଛି କେମିତି ନାହିଁ, ସେଇଟା ବି କଥାବାର୍ତ୍ତା ହେଲା। ଆଉ ଏ 12ଟା ପର୍ଯ୍ୟନ୍ତ କଥାବାର୍ତ୍ତା ହେଇ ଆମେ।
ମୁଖ୍ୟ କଥା କ'ଣ ଥିଲା, କେଉଁ କେଉଁ କଥା ଅତି ଗୁରୁତ୍ୱପୂର୍ଣ୍ଣ କଥା କିଛି ଆଲୋଚନା ହେଲା କି?
ହଁ, କଥା ତ ହେଇଥିଲା ବହୁତ। ଆମର ସେ ଏ ଚାଷବାସ ବିଷୟ, ଆମର ଚାଷୀ ଲୋକମାନଙ୍କର ସେ ଚାଷବାସ ବି କଥାବାର୍ତ୍ତା ହେଲୁ। ଆଉ ସବୁ ଜିନିଷ, ଆଉ ସେ ଦେହ ଫେହ ବି ଭଲ, ସେଇଟା ବି କଥା ହେଲା। ଆଉ ସେଇ ହିସାବରେ ଆମେ ତାକୁ ବୁଲାବୁଲି ଟିକେ ଆରାମ କରିବାର କହୁଛି, ଆଉ ଆମେ ଟିକେ ଆରାମ ହେଲୁ।
ଆଉ କେବେ କ'ଣ ଯିବେ, ଆଉ କିଛି ନିମନ୍ତ୍ରଣ କଲେ କି କୁଆଡ଼େ ଆପଣ ଯିବେ କେବେ ଦିଲ୍ଲୀ କିମ୍ବା ଦିଲ୍ଲୀ ଯିବା ବିଷୟରେ?
ଦିଲ୍ଲୀ ତ ଆମେ ରାଷ୍ଟ୍ରପତି ଭବନ ଆମେ ସେଇ ଜାନୁଆରୀ 26 ଯାଏଁ ଆମେ ଯିବା କହୁଛି ବୋଧେ ରାଷ୍ଟ୍ରପତି।
ରାଷ୍ଟ୍ରପତି ଭବନ। ଆଉ ଗୋଟେ କଥା, ରାତିରେ କାଲି PWD ଆଇବିରେ ରହିଲେନି, ଏଇଠିକି ପୁଣି ପଳେଇ ଆସିଲେ ଆପଣମାନଙ୍କ ପାଖକୁ ଇଏ ମିଶିବା ପାଇଁ ଆପଣଙ୍କ ସହିତ, ତେଣୁ ବୋଧହୁଏ ସେଠି ଥିଲେ ଆପଣମାନଙ୍କ ସହିତ ମିଶି ପାରିନଥାନ୍ତେ, ଯେଉଁ କଥା ଖୋଲା ଖୋଲି ଆଲୋଚନା କରୁଥିଲେ କରିପାରିନଥାନ୍ତେ।
ହଁ,
ତେଣୁ ରାତିରେ ପଳେଇ ଆସିଲା ପରେ ଇଏ ରାତିରେ ମାନେ କେମିତି କ'ଣ ପୁରା ପରିବେଶ ଥିଲା, ଆ ଭିତରେ ଆପଣମାନେ ସମସ୍ତେ ପରସ୍ପରକୁ ସହିତ ଆଲୋଚନା କରିଥିଲେ ଏବଂ ତାପରେ ଆପଣ କହୁଛନ୍ତି ଯେ ଶୋଇବାକୁ ଗଲେ ରାତି ପାଖାପାଖି 12ଟା ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ ସେମାନେ କେଉଁଠି ଥିଲେ? ଭିତରେ କିଏ ଥିଲେ ନା ନାଇଁ ବାହାରେ କେବଳ ଯାହା ଜଗୁଥିଲେ?
ଆମେ ବାହାରେ ଯାଉ ଥିଲେ, ବହୁତ ଲୋକମାନେ ଥିଲେ, ଆଉ ସେମାନେ ସେ ଇଏମାନଙ୍କୁ ପସ୍ତେ ନେଇ ଦେଉଛୁ, ସେଥିପାଇଁ ଆଉ ବହୁତ ଏଇ ପୋଲିସ ବି ବହୁତ ଥିଲା।
ଓକେ, ଆପଣ ଶୁଣୁଥିଲେ ଯେ ମୋ ସହିତ ତାଙ୍କ ମାମୁଁ, ଯିଏକି ଦ୍ରୌପଦୀ ମୁର୍ମୁଙ୍କର ମାମୁଁ ଦାସରାମ ମାରାଣ୍ଡି, ସିଏ ମଧ୍ୟ ମୋ ସହିତ ଅଛନ୍ତି ଏବଂ ସେ ଆଲୋଚନା କରୁଥିଲେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ କିଭଳି ଭାବରେ ଭାଣିଜି ସହିତ ତାଙ୍କର ସମୟ କଟିଥିଲା, କଥାବାର୍ତ୍ତା ହେଇଥିଲେ ଏବଂ କେତେ ରାତିରେ ସେମାନେ ଶୋଇଲେ, କାରଣ ମହାମହିମ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ତାଙ୍କ ନିଜ ବାସଭବନକୁ ଆସିଥିଲେ ରାଇରଙ୍ଗପୁର ମହୁଲଡିହାକୁ। ଏଇଠାରୁ ହିଁ ସେ ଆଜି ବାରିପଦା ଅଭିମୁଖେ ଯାଇଛନ୍ତି ଏବଂ ବାରିପଦା ପରେ ଆସନ୍ତାକାଲି ସେ ଏଠାରୁ ନୂଆଦିଲ୍ଲୀ ଅଭିମୁଖେ ଯିବେ। ଏବଂ ଖାଲି ଅତି ସଂକ୍ଷେପରେ ତାଙ୍କ ପୁଅ ଅଛନ୍ତି ଟିକେ ଆଜ୍ଞା ଟିକେ, ଏବଂ ତାଙ୍କ ପୁଅ ବୋଧେ ବ୍ୟସ୍ତ ଅଛନ୍ତି। ଆପଣ ଶୁଣୁଥିଲେ ଯେ ସେ ସେଥିପାଇଁ କାଲି ରାତିଟି କିଭଳି ଭାବରେ କଟେଇଥିଲେ ମୋ ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରୁଥିଲେ।